Good morning everyone, welcome to Daily Learning. ଆଜି ଆମେ ଏଇ ଭିଡ଼ିଓରେ ଓଡ଼ିଶା ଜିକେର କେତେଟା MCQ discussion କରିବାକୁ ଯାଉଛନ୍ତି, ତ ଯୋଉଟାକି ଅପକମିଂ ଏକ୍ଜାମ ସବୁ ଯେମିତି ICDS supervisor, RI, ଅମିନ ଆଉ ଜୁନିୟର ଆସିଷ୍ଟାଣ୍ଟ, ସେ ସବୁ ଏକ୍ଜାମ ପାଇଁ ଏଇଟା ସୁଇଟେବଲ୍ ହବ। ଏଟା ହେଉଛି ଏହାର କ୍ଲାସ୍ ନମ୍ବର 7। ମୁଁ ୟା ପୂର୍ବରୁ ଅଲରେଡି ଓଡ଼ିଶା ଜିକେର କ୍ଲାସ୍ 6ଟା କରିସାରିଛି। ଯଦି ଦେଖିନାହାନ୍ତି ଯାଇକି ଦେଖିନେବେ, ଯୋଉଟାକି ବହୁତ ଭଲ ଭଲ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯୋଉଟାକି ଯେତିକି ସବୁ ଅପକମିଂ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ହବ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, the ନଅଙ୍କ ଦୁର୍ଭିକ୍ଷ famine occurred in which year? ଯୋଉ ନଅଙ୍କ ଦୁର୍ଭିକ୍ଷଟା ସେ ପଚାରୁଛି କି ଏଠି କ'ଣ ତ ନଅଙ୍କ ଦୁର୍ଭିକ୍ଷଟା କେବେ ହେଇଥିଲା ବୋଲି ସେଇଠି ପଚାରୁଛି। ଅପସନ୍ ଅଛି 1857, 1873, 1866 ନା 1899। ଠିକ ଉତ୍ତର କୋଉଟା ହବ ନା ଏଇ 1866ରେ କଣ ହେଇଥିଲା ଯେ ନଅଙ୍କ ଦୁର୍ଭିକ୍ଷଟା 1866 ମସିହାରେ ନଅଙ୍କ ଦୁର୍ଭିକ୍ଷଟା ହେଇଥିଲା। କେବେ ହେଇଥିଲା? 1866 ମସିହାରେ। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା କଣ ଦେଇଛି, which is the second largest river of Odisha? ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କୋଉଟା ବୋଲି ପଚାରୁଛି। ଯଦି ଆମେ ପଚାରିବା ଫାଷ୍ଟ ମାନେ ସବୁଠାରୁ ବଡ ନଦୀ ଓଡ଼ିଶାର କୋଉଟା? ମହାନଦୀ। କିନ୍ତୁ ସେଠି ପଚାରୁଛି କଣ ନା ସେକେଣ୍ଡରେ କିଏ ଅଛି ବୋଲି ପଚାରୁଛି। ଅପସନ ଅଛି ମହାନଦୀ, ବୈତରଣୀ, ସୁବର୍ଣ୍ଣରେଖା ନା ବ୍ରାହ୍ମଣୀ। ଠିକ ଉତ୍ତର କୋଉଟା ହବ ନା ଏଇ ବ୍ରାହ୍ମଣୀ ନଦୀଟା ହଉଛି କଣ ନା ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ହଉଛି କୋଉଟା? ବ୍ରାହ୍ମଣୀ। ଯୋଉଟା କି କଣ ନା ଶଙ୍ଖ ଆଉ ସାଉଥ କୋଏଲ ଏଇ ଦିଟା ନଦୀର ମିଶ୍ରଣରେ ହେଇଛି କୋଉଟା? ଏଇ ବ୍ରାହ୍ମଣୀ ନଦୀଟା। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା, Brahmani river is formed by the confluence of which two river? ଏଇ ଯୋଉ ବ୍ରାହ୍ମଣୀ ନଦୀଟା ଦୁଇଟା ନଦୀର ମିଶ୍ରଣରେ ହେଇଛି, ତାହେଲେ ସେ ପଚାରୁଛି ସେଇ ଦିଟା ନଦୀର ନାଁ କଣ? Ib and Tel, Koel and Sankh, Baitarani and Salandi, Budhabalanga and Subarnarekha. ଠିକ ଉତ୍ତର କୋଉଟା ହବ ନା ଏଇ ଯୋଉ ଶଙ୍ଖ ଆଉ ସାଉଥ କୋଏଲ ଏଇ ଦିଟା ନଦୀର ମିଶ୍ରଣରେ କଣ ହେଇଛି ନା ବ୍ରାହ୍ମଣୀ ନଦୀଟା ହେଇଛି, ଯୋଉଠିକି କୋଉଠି ନା ରାଉରକେଲାର ବେଦବ୍ୟାସ ଠାରେ ସିଏ କଣ କରିଛନ୍ତି ନା କନଫ୍ଲୁଏନ୍ସଟା ତାଙ୍କର ଘଟିଛି। କୋଉଠି ନା ଯୋଉ ବେଦବ୍ୟାସ ଠାରେ। ଆଉ କୋଉ କୋଉ ନଦୀ ଦିଟା ମିଶିକି ହେଇଛନ୍ତି ବ୍ରାହ୍ମଣୀ ନଦୀ? ଶଙ୍ଖ ଆଉ ସାଉଥ କୋଏଲ। ନେକ୍ସଟ କ୍ୱେଶ୍ଚନ ଦେଖିବା, how many classical languages are there in India? ଇଣ୍ଡିଆର କେତେଟା କ୍ଲାସିକାଲ ଲାଙ୍ଗୁଏଜ ଅଛି ବୋଲି ଏଠି ପଚାରୁଛି। 5ଟା, 6ଟା, 7ଟା ନା 8ଟା? ଏଠି ଉତ୍ତର କୋଉଟା ହବ ନା ସେ 6ଟା କ୍ଲାସିକାଲ ଲାଙ୍ଗୁଏଜ ଅଛି, ତା ଭିତରେ କି ଆମ ଓଡ଼ିଆ 2014ରେ ଏଟା ଆଡ୍ ହେଇଛି। କୋଉଟା ନା ଓଡ଼ିଆ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ଭାବେ ଗ୍ରହଣ କରାଯାଇଛି, ଯୋଉଟା କି 2014ରେ ସେଟା ଯୋଉ କହିବା ଆମେ ଲାଷ୍ଟରେ ସେଟା ଆଡ୍ ହେଇଛି କ୍ଲାସିକାଲ ଲାଙ୍ଗୁଏଜ ଲିଷ୍ଟରେ। ଆଉ କେତେଟା ଅଛି ଆମ ଇଣ୍ଡିଆରେ? 6ଟା। ନେକ୍ସଟ କ୍ୱେଶ୍ଚନ କଣ କହିଛି ନା Odia was declared a classical language in which year? ତ ଓଡ଼ିଆଟା କୋଉ ମସିହାରେ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ଭାବେ ସେଟା ଡିକ୍ଲାର ହେଇଛି ବୋଲି ଏଠି ପଚାରୁଛି। 2008, 2010, 2012 ନା 2014? ଠିକ ଉତ୍ତର କୋଉଟା ହବ ନା 2014 ମସିହାରେ ହିଁ ଓଡ଼ିଆକୁ ଗୋଟେ କଣ ନା କ୍ଲାସିକାଲ ଲାଙ୍ଗୁଏଜ ରୂପେ ତାଙ୍କୁ ମାନ୍ୟତା ମିଳିଛି। କେବେ? 2014 ମସିହାରେ। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା କଣ ଅଛି, ତ ଦେଖିବା 2004ରେ ପ୍ରଥମେ ଆସିଲା କିଏ? ତାମିଲ, ସେକେଣ୍ଡରେ ସାଂସ୍କ୍ରିଟ, ତାପରେ କାନ୍ନାଡା, ତେଲୁଗୁ, ମାଲାୟାଲମ, ଓଡ଼ିଆ। ଆଉ 2004ରେ ମିଳିଥିଲା କାହାକୁ? ତାମିଲକୁ। 2005 ମସିହାରେ ମିଳିଲା ସାଂସ୍କ୍ରିଟକୁ କ୍ଲାସିକାଲ ଲାଙ୍ଗୁଏଜ ରୂପେ। ତାପରେ 2008ରେ ଦୁଇଟାକୁ ମିଳିଲା, ଫାର୍ଷ୍ଟ କନ୍ନଡ, ତାପରେ ତେଲୁଗୁ, 2013ରେ ମାଲାୟାଲମ ଆଉ 2014ରେ ଓଡ଼ିଆ। ନେକ୍ସଟ କ୍ୱେଶ୍ଚନ କହିଛି, who is the youngest president of India? ଇଣ୍ଡିଆର ଯେତିକି ସବୁ ବି ପ୍ରେସିଡେଣ୍ଟ ହେଇଛନ୍ତି ତାଙ୍କ ଭିତରୁ ସବୁଠାରୁ ୟଙ୍ଗେଷ୍ଟ ମାନେ କମ ବୟସ୍କ ପ୍ରେସିଡେଣ୍ଟ କିଏ ବୋଲି ଏଠି ପଚାରୁଛି। ଅପସନ ଅଛି ପ୍ରଣବ ମୁଖାର୍ଜୀ, ରାମନାଥ କୋବିନ୍ଦ, ପ୍ରତିଭା ପଟେଲ ନା ଦ୍ରୌପଦୀ ମୁର୍ମୁ। ଏଠି ଉତ୍ତର କୋଉଟା ହବ ନା ଆମର ଯୋଉ ବର୍ତ୍ତମାନ କିଏ ଅଛନ୍ତି ନା ଦ୍ରୌପଦୀ ମୁର୍ମୁ ହିଁ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି। ଆଉ ସିଏ ହିଁ ହଉଛନ୍ତି ସବୁଠୁ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ। ଯେତିକି ସବୁ ଇଣ୍ଡିଆରେ ଯେତିକି ସବୁ ପ୍ରେସିଡେଣ୍ଟ ହେଇଥିଲେ ନା ସିଏ ସବୁଠୁ ୟଙ୍ଗେଷ୍ଟ ବା କମ ବୟସ୍କା ବୋଲି ଆମେ ତାଙ୍କୁ କହିପାରିବା। ଆଉ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଯଦି ଆମେ ଦେଖିବା, ସେ କଣ ନା ସେ ହଉଛନ୍ତି ଆମର ଫାଷ୍ଟ ଟ୍ରାଇବାଲ ଓମେନ୍ ରହୁଛନ୍ତି ପ୍ରେସିଡେଣ୍ଟ। ସେ କଣ ରହୁଛନ୍ତି ନା ଫାଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ ରହୁଛନ୍ତି। ଆଉ ଯଦି ଦେଖିବା ଆମର ସେକେଣ୍ଡ ଫିମେଲ ପ୍ରେସିଡେଣ୍ଟ ବି ରହୁଛନ୍ତି। ଫାଷ୍ଟରେ କିଏ ରହୁଛନ୍ତି ନା ପ୍ରତିଭା ପଟେଲ ରହୁଛନ୍ତି ଫାଷ୍ଟ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆଉ first female president of India. ଆଉ ଦ୍ରୌପଦୀ ମୁର୍ମୁ ହଉଛନ୍ତି second female president of India ଆଉ first tribal female president of India. Next question ଯଦି ଦେଖିବା, Rourkela steel plant is located in which district of Odisha? ଏଇ ଯୋଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ସେ କୋଉ ଡିଷ୍ଟ୍ରିକ୍ଟରେ ଲାଇ କରୁଛି ବୋଲି ଏଠି ପଚାରୁଛି। ଅପସନ ଅଛି ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର ନା ସୁନ୍ଦରଗଡ଼। ଏଠି ଉତ୍ତର କୋଉଟା ହବ ନା ସେଟା ସୁନ୍ଦରଗଡ଼ରେ ହିଁ ଏଟା ଅଛି। କାହା କୋଉଟା ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା। ଆଉ ରାଉରକେଲାକୁ କଣ କୁହାଯାଏ ନା ଇସ୍ପାତ ନଗର ବୋଲି ମଧ୍ୟ କୁହାଯାଏ, କାହିଁକିନା ଏଠି ଷ୍ଟିଲ୍ ପ୍ଲାଣ୍ଟଟା ଅଛି ବୋଲି। ଆଉ ଏଟା କୋଉ ଡିଷ୍ଟ୍ରିକ୍ଟରେ ଲାଇ କରୁଛି? ସୁନ୍ଦରଗଡ଼ରେ।
ନେକ୍ସଟ କ୍ୱେଶ୍ଚନ ଦେଖିବା, Rourkela Steel Plant was established in which year? ଏଇ ଯୋଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା କେବେ ଏଷ୍ଟାବ୍ଲିଶ ହେଇଥିଲା ବୋଲି ପଚାରୁଛି। 1955, ଅପସନ ବି ରେ କହିଛି 1959, ତାପରେ 1965 ନା 1971। ଠିକ ଉତ୍ତର କୋଉଟା ହବ ନା 1959ରେ ହିଁ କଣ ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, In which year did the Maratha rule start in Odisha? Maratha ରୁଲଟା କେବେଠୁ ଷ୍ଟାର୍ଟ ହେଇଛି ବୋଲି, ଓଡ଼ିଶାରେ କେବେଠୁ ଷ୍ଟାର୍ଟ ହେଇଛି ବୋଲି ଏଠି ପଚାରୁଛି। 1741, 1751, 1765 ନା 1803 ବା 1803ରେ। କେବେ ହେଇଥିଲା ନା ମରାଠା ମାନେ ଓଡ଼ିଶାରେ କେବେଠୁ ଷ୍ଟାର୍ଟ କରିଥିଲେ ନା 1751 ପାଖରୁ ହିଁ ତାଙ୍କର ଶାସନଟା ଷ୍ଟାର୍ଟ ହେଇଥିଲା ଓଡ଼ିଶାରେ। କୋଉମାନଙ୍କର? ମରାଠା ମାନଙ୍କର। କେବେ ନା 1751ରୁ 1803 ପର୍ଯ୍ୟନ୍ତ ତାଙ୍କର ଚାଲିଥିଲା। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା କଣ ଅଛି ଦେଇଛି, Paradip Port is located on the bank of which river? ଯୋଉ ପାରାଦୀପ ବନ୍ଦରଟା ରହୁଛି, ଯୋଉଟା କି ଜଗତସିଂହପୁରରେ ରହୁଛି ପାରାଦୀପ ବନ୍ଦରଟା, ଯୋଉଟା ଆମ ମେଜର ପୋର୍ଟ ଅଫ ଓଡ଼ିଶା ରହୁଛି, ସେ ପଚାରୁଛି କି କୋଉ ନଦୀ କୂଳରେ ହିଁ ଏଟା ଲୋକେଟ କରୁଛି ବୋଲି ପଚାରୁଛି। କୋଉ ନଦୀ କୂଳ? ଅପସନ ଅଛି ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ନା ମହାନଦୀ। ଠିକ ଉତ୍ତର କୋଉଟା ହବ ନା ଏଇ ପାରାଦୀପ ପୋର୍ଟଟା ମହାନଦୀ କୂଳରେ ହିଁ ଅବସ୍ଥିତ। କୋଉଠି? ମହାନଦୀ କୂଳରେ। ନେକ୍ସଟ କ୍ୱେଶ୍ଚନ ଦେଖିବା, The Somavamshi dynasty of Odisha is also known as. ଏ ସୋମବଂଶୀ ଡାଇନାଷ୍ଟିକୁ ଓଡ଼ିଶାରେ ଆଉ କୋଉ ଡାଇନାଷ୍ଟି ରୂପେ ଜଣାଯାଏ? ଇଷ୍ଟର୍ନ ଗଙ୍ଗ ଡାଇନାଷ୍ଟି, ପାଣ୍ଡୁବଂଶୀ, ମୟୂର ଡାଇନାଷ୍ଟି ନା ସାତବାହନ ଡାଇନାଷ୍ଟି? କଣ କୁହାଯାଏ? ଏଇ ସୋମବଂଶୀ ଡାଇନାଷ୍ଟିକୁ ପଣ୍ଡୁବଂଶୀ ବୋଲି ମଧ୍ୟ କୁହାଯାଏ। କଣ କୁହାଯାଏ ନା ପଣ୍ଡୁବଂଶୀ। ନେକ୍ସଟ କ୍ୱେଶ୍ଚନ ଦେଖିବା, Who presided over the first session of the Utkal Union Conference? ଯୋଉ ଉତ୍କଳ ୟୁନିୟନ କନଫରେନ୍ସରେ ପ୍ରଥମେ କିଏ କଣ କରିଥିଲେ ନା ସେ ଯୋଉ ପ୍ରିସାଇଡ ଓଭର କରିଥିଲେ ଏଇ ଉତ୍କଳ ୟୁନିୟନ କନଫରେନ୍ସକୁ? ଅପସନ ଅଛି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଶ୍ରୀ ରାମଚନ୍ଦ୍ର ଭଞ୍ଜ ନା ଭକ୍ତଚରଣ ଦାସ। ଠିକ ଉତ୍ତର କୋଉଟା ହବ ନା ଶ୍ରୀ ରାମଚରଣ ଭଞ୍ଜ ହିଁ କଣ କରିଛନ୍ତି ଉତ୍କଳ ୟୁନିୟନକୁ ସେ କଣ କରିଛନ୍ତି ନା ପ୍ରଥମେ ତା ଯୋଉ ଫାର୍ଷ୍ଟ ସେସନକୁ ସେ ହିଁ ପ୍ରିସାଇଡ ଓଭର କରିଥିଲେ। କିଏ ନା ଶ୍ରୀ ରାମଚନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚନ ଦେଖିବା, Which is the second largest district of Odisha by area? ଯଦି ଆମେ ଏରିଆ ୱାଇଜ ଦେଖିବା, ସେକେଣ୍ଡ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟଟା କୋଉଟା ରହୁଛି ବୋଲି ପଚାରୁଛି। ତାହେଲେ ଆମେ ଜାଣିଛନ୍ତି ଫାର୍ଷ୍ଟ ଯଦି ଆମେ ଏରିଆ ୱାଇଜ ଦେଖିବା, ସବୁଠାରୁ ବଡ ଡିଷ୍ଟ୍ରିକ୍ଟ କୋଉଟା? ମୟୂରଭଞ୍ଜ ରହୁଛି। ଆଉ ସବୁଠୁ ସାନ ରହୁଛି ଜଗତସିଂହପୁର। ସେ କିନ୍ତୁ ଏଠି ପଚାରୁଛି କଣ ନା second largest district by area. ଯଦି ଏରିଆ ୱାଇଜ ଦେଖିବା, ସେକେଣ୍ଡ ଲାର୍ଜେଷ୍ଟ କୋଉଟା ରହୁଛି? ଅପସନ ଅଛି କୋରାପୁଟ, ସୁନ୍ଦରଗଡ଼, କଳାହାଣ୍ଡି ଆଉ ମୟୂରଭଞ୍ଜ। ମୟୂରଭଞ୍ଜ ଗଲା କୋଉଟାରେ ନା ଫାର୍ଷ୍ଟରେ ଯାଉଛି। ଆଉ ସେକେଣ୍ଡରେ କିଏ ରହୁଛି ନା ସେକେଣ୍ଡରେ ସୁନ୍ଦରଗଡ଼ଟା ହିଁ ଯାଉଛି। କୋଉଟା ଯାଉଛି? ସୁନ୍ଦରଗଡ଼ଟା। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଛି। Which Odisha leader resigned from the post of deputy collector to join the non-cooperation movement? ସେ ପଚାରୁଛି କୋଉ ଓଡ଼ିଶା ଲିଡର ଯିଏକି କଣ କରିଥିଲେ ନା ଡେପୁଟି କଲେକ୍ଟର ପୋଷ୍ଟରୁ ସେ ରିଜାଇନ ଦେଇ ଦେଇଥିଲେ। କଣ ପାଇଁ ନା ଏଇ ନନ୍ କୋଅପରେସନ, ଅସହଯୋଗ ଆନ୍ଦୋଳନରେ ସେ ସାମିଲ ହେବେ ବୋଲି ତାଙ୍କର ଯୋଉ ଡେପୁଟି କଲେକ୍ଟର ପୋଷ୍ଟରୁ ହିଁ ସେ କଣ କରିଥିଲେ ନା ଇସ୍ତଫା ଦେଇ ଦେଇଥିଲେ। ନନ୍ କୋଅପରେସନ ମୁଭମେଣ୍ଟଟା କେବେ ହେଇଥିଲା ନା 1920 ମସିହାରେ ହିଁ ହେଇଥିଲା। ଆଉ 1922 ମସିହାରେ ସେଇଟା କଣ ହେଇଥିଲା ନା ବନ୍ଦ କରାଯାଇଥିଲା। ତ ୟା ପାଇଁ ଗୋଟେ ଡେଡିକେଟେଡ ଭିଡିଓ ମୁଁ କରିସାରିଛି, ଯୋଉଟା ବିଏଡ ପ୍ଲେଲିଷ୍ଟକୁ ଯାଇକି, ହିଷ୍ଟ୍ରି ପ୍ଲେଲିଷ୍ଟକୁ ଯାଇକି ଚେକ୍ କରି ଦେଖିପାରିବେ। ତ ସେଇଠି କହିଛି ନା ଓଡ଼ିଶାର ଗୋଟେ ଲିଡର ଯିଏକି କଣ କରିଥିଲେ ନା ଡେପୁଟି କଲେକ୍ଟର ପୋଷ୍ଟରୁ ରିଜାଇନ ଦେଇ ଦେଇଥିଲେ। କିଏ ସିଏ? ଗୋପବନ୍ଧୁ ଦାସ, ସେକେଣ୍ଡରେ ଅଛି ହରେକୃଷ୍ଣ ମହାତାବ, ଥାର୍ଡରେ ଅଛି ଗୋପବନ୍ଧୁ ଚୌଧୁରୀ ଆଉ ଫୋରରେ ଅଛି କଣ ବିଜୁ ପଟ୍ଟନାୟକ। କିଏ ସିଏ ଥିଲେ ନା ଏଇ ଗୋପବନ୍ଧୁ ଚୌଧୁରୀ ହିଁ କଣ କରିଥିଲେ ନା ରିଜାଇନ ଦେଇ ଦେଇଥିଲେ ଡେପୁଟି କଲେକ୍ଟର ପୋଷ୍ଟରୁ। କଣ ପାଇଁ ନା ନନ୍ କୋଅପରେସନ ମୁଭମେଣ୍ଟରେ ଜଏନ ହେବେ ବୋଲି। ନେକ୍ସଟ କ୍ୱେଶ୍ଚନ ଦେଖିବା, The Barehipani waterfall is formed by which river? ଏଇ ଯୋଉ ବରେହିପାଣି ୱାଟରଫଲଟା ସେ କଣ ହେଇଛି ନା କୋଉ ରିଭର ଦ୍ଵାରା ସେ ଫର୍ମ ହେଇଛି ବୋଲି ପଚାରୁଛି। ଅପସନ ଅଛି ମହାନଦୀ, ବୁଢାବଳଙ୍ଗ, ବୈତରଣୀ ନା ବ୍ରାହ୍ମଣୀ। ଠିକ ଉତ୍ତର କୋଉଟା ହବ ନା ଏଇ ଯୋଉ ବରେହିପାଣି ୱାଟରଫଲଟା କୋଉ ନଦୀ ଦ୍ଵାରା ଫର୍ମ ହେଇଛି ନା ଏଇ ବୁଢାବଳଙ୍ଗ ନଦୀ ଦ୍ଵାରା ହିଁ ଫର୍ମ ହେଇଛି, ଯୋଉଟା କି କୋଉଠି ଅଛି ନା ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଠାରେ ହିଁ ଦେଖିବାକୁ ମିଳିଥାଏ। ଦେଇଛି Barehipani waterfall is located in which place? ଏଇ ଯୋଉ ବରେହିପାଣିଟା କୋଉଠି ଲୋକେଟ କରୁଛି ବୋଲି ପଚାରୁଛି। ଅପସନ ଅଛି ଚନ୍ଦକା, ଭିତରକନିକା, ଶିମିଳିପାଳ ନା ସାତକୋଶିଆ। କୋଉଠି? ଏଇ ଶିମିଳିପାଳରେ ହିଁ ଏଟା ଲୋକେଟ କରୁଛି। କୋଉଠି କରୁଛି? ଶିମିଳିପାଳରେ। ନେକ୍ସଟ କ୍ୱେଶ୍ଚନ ଦେଖିବା, The Portuguese established their first trade center in Odisha at which place? ଯୋଉ ପର୍ତ୍ତୁଗୀଜ ମାନେ ପ୍ରଥମେ ଆସିଥିଲେ, କେବେ ଆସିଥିଲେ ନା 1498ରେ ଆସିଥିଲେ।
ପ୍ରଥମେ କିଏ ଆସିଥିଲେ ନା ଭାସ୍କୋଡା ଗାମା ଆସିଥିଲେ। ସେ ପଚାରୁଛି ତାଙ୍କର ଯୋଉ ଓଡିଶାରେ ତାଙ୍କର ସେ କୋଉଠି କଣ କରିଥିଲେ ନା ଏଷ୍ଟାବ୍ଲିଶ କରିଥିଲେ ତାଙ୍କ ଟ୍ରେଡ ସେଣ୍ଟରଟା। ଅପସନ ଅଛି ବାଲେଶ୍ୱର, ପିପିଲି, କଟକ ନା ପାରାଦୀପ। କୋଉଠି କରିଥିଲେ ନା ପର୍ତ୍ତୁଗିଜ ମାନେ ପ୍ରଥମେ ତାଙ୍କର ଟ୍ରେଡ ସେଣ୍ଟର ଭାବେ କୋଉଟା ଚୁଜ କରିଥିଲେ? ଏଇ ପିପିଲି ଠାରେ ହିଁ ତାଙ୍କର ଏଇଟା ଏଷ୍ଟାବ୍ଲିଶ କରିଥିଲେ। କଣ ତାଙ୍କ ଯୋଉ ଟ୍ରେଡ ସେଣ୍ଟର ଥିଲା କୋଉଠି? ପିପିଲି ଠାରେ। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା, in which year did the Iram massacre take place? Iram massacre ବା ଇରମ ହତ୍ୟାକାଣ୍ଡଟା କେବେ ହେଇଥିଲା ବୋଲି ଏଠି ପଚାରୁଛି। ଅପସନ ଅଛି 1930, 1940, 1942, 1947। ଠିକ ଉତ୍ତର କୋଉଟା ହବ ନା 1942ରେ ହିଁ କଣ ହେଇଛି ନା ଭଦ୍ରକ ଡିଷ୍ଟ୍ରିକ୍ଟର ଯୋଉ ଇରମ ଠାରେ ହିଁ ଯୋଉ ଇରମ ମସାକରେ ବା ଇରମ ହତ୍ୟାକାଣ୍ଡ ହେଇଥିଲା, ଯୋଉଟା କି କୁହାହଉଥିଲା କଣ ନା ଯେମିତି ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା, ସେଇ ଟାଇପର ହିଁ ଏଇଟା ହେଇଥିଲା। କୋଉଠି? ଇରମ ମସାକରେଟା। ନେକ୍ସଟ କ୍ୱେଶ୍ଚନ କଣ କହିଛି? Which city is known as the silk city of Odisha? ଓଡ଼ିଶାର ସିଲ୍କ ସିଟି ବୋଲି କାହାକୁ କୁହାଯାଏ ବୋଲି ଏଠି କୁହାଯାଇଛି? ଅପସନ ଅଛି କଟକ, ଭୁବନେଶ୍ୱର, ବ୍ରହ୍ମପୁର ନା ପୁରୀ। କାହାକୁ ନା ଏଇ ବ୍ରହ୍ମପୁରକୁ ହିଁ କଣ କୁହାଯାଏ ନା ସିଲ୍କ ସିଟି ଅଫ ଓଡ଼ିଶା। କୋଉଟାକୁ? ସେମିତି ଷ୍ଟିଲ୍ ସିଟି କୋଉଟା ନା ଷ୍ଟିଲ୍ ସିଟି ହଉଛି ରାଉରକେଲା। ଭୁବନେଶ୍ୱରକୁ କଣ କୁହନ୍ତି ନା ଟେମ୍ପଲ ସିଟି। ନେକ୍ସଟ କ୍ୱେଶ୍ଚନ କଣ କହିଛି ଦେଇଛି, which river forms the Hathi Pathar waterfall? ପଚାରୁଛି କୋଉ ରିଭରଟା କଣ କରୁଛି ନା ହାତୀ ପଥର ୱାଟରଫଲକୁ ଫର୍ମ କରୁଛି ବୋଲି ପଚାରୁଛି। ଅପସନ ଅଛି ମହାନଦୀ, ନାଗାବଳୀ, ବୁଢାବଳଙ୍ଗ ନା ବୈତରଣୀ। ଠିକ ଉତ୍ତର କୋଉଟା ହବ? ନାଗାବଳୀ ରିଭରଟା କଣ କରୁଛି ନା ହାତୀ ପଥର ୱାଟରଫଲଟା ଫର୍ମ କରୁଛି। ଅଛି ତ ଏ ଭିଡିଓରେ ଏତିକି। ଭିଡିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଉ କରେଣ୍ଟ ଆଫେୟାରର କ୍ଲାସ ସବୁ ପ୍ରତିଦିନ ଅପଲୋଡ ହବ, ତ ଦେଖିନେବେ। Thank you, like and subscribe.